ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଗଜେନ୍ଦ୍ର ମୋକ୍ଷଣ। ଏହା ତାମସ ମନ୍ୱନ୍ତରର ଘଟଣା। ଜୀବ ଈଶ୍ୱର ପାଖରୁ ଅଲଗା ହେବା ପରେ ବାସନାର ଅଧୀନ ହୋଇଯାଏ। ମନରେ ସଂସାର କଥା ଚିନ୍ତା କଲେ ବାସନା ଆପେ ଆସିଯାଏ। ସେ ଯେତେବେଳେ ବାସନାକୁ ଭୁଲି ଈଶ୍ୱରଙ୍କୁ ସ୍ମରଣ କରେ, ହରି ଅଭିମୁଖୀ ହୁଏ ଓ ପ୍ରଭୁ ତାକୁ ରକ୍ଷା କରନ୍ତି। ଶୁକଦେବ କହୁଛନ୍ତି, ହେ ରାଜା, ତ୍ରିକୂଟ ପର୍ବତରେ ଏକ ବଳବାନ ହସ୍ତୀ ସପରିବାର ସହ ବାସ କରୁଥିଲା। ଗ୍ରୀଷ୍ମକାଳରେ ଥରେ ସେ ପରିବାର ସହ ବରୁଣ ହ୍ରଦକୁ ଜଳକ୍ରୀଡ଼ା କରିବା ପାଇଁ ଗଲା। ଏକ କୁମ୍ଭୀର ସେହି ହ୍ରଦରେ ବାସ କରୁଥିଲା। କୁମ୍ଭୀର ଆସି ଗଜର ପାଦକୁ ଧରିଲା। ହସ୍ତୀ ତା କବଳରୁ ରକ୍ଷା ପାଇପାରିଲା ନାହିଁ। ହସ୍ତୀର ପରିବାର ମଧ୍ୟ ତାକୁ ଉଦ୍ଧାର କରିପାରିଲେ ନାହିଁ। ହସ୍ତୀକୁ ଛାଡ଼ି ସମସ୍ତେ ଚାଲିଗଲେ। ଗଜ ଓ କୁମ୍ଭୀର ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। କୁମ୍ଭୀର ଶେଷରେ ଗଜକୁ ଅଧିକ ପାଣିକୁ ଟାଣିନେଲା। ଗଜ ନିରୁପାୟ ହୋଇ ଗୋଟିଏ ପଦ୍ମଫୁଲ ଶୁଣ୍ଢରେ ଟେକି ପ୍ରଭୁଙ୍କୁ ସ୍ତୁତି କଲା। ଯେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ। କାଳ ଭୁଜଙ୍ଗ ଗ୍ରାସ କାଳେ, ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ। ତାହାକୁ ଯେ କରେ ରକ୍ଷଣ, ତା ପାଦେ ପଶିଲି ଶରଣ। ପ୍ରଭୁ ଦୁଇଟି ବସ୍ତୁରେ ଶ୍ରଦ୍ଧା ରଖନ୍ତି, ଗୋଟିଏ ହେଲା ପଦ୍ମ ଓ ଅନ୍ୟଟି ତୁଳସୀ। ସେ ଗଜେନ୍ଦ୍ରର ପଦ୍ମକୁ ଗ୍ରହଣ କଲେ। ସୁଦର୍ଶନକୁ ପଠାଇ କୁମ୍ଭୀରର ମସ୍ତକ ଛେଦନ କଲେ। ଉଭୟ ଗଜ ଓ କୁମ୍ଭୀରକୁ ଉଦ୍ଧାର କଲେ। ଦେବଳ ଜଳରେ ସ୍ନାନ କଲାବେଳେ ହୁ ହୁ ଗନ୍ଧର୍ବ ତାଙ୍କ ପାଦ ଭିଡ଼ି ଧରିବାରୁ ଦେବଳ ତାକୁ କୁମ୍ଭୀର ହୁଅ ବୋଲି ଅଭିଶାପ ଦେଇଥିଲେ। ସେହିପରି ଅଗସ୍ତିଙ୍କ ପାଖରୁ ଅଭିଶାପ ପାଇ ଇନ୍ଦ୍ରଦ୍ୟୁମ୍ନ ଗଜେନ୍ଦ୍ର ଜନ୍ମଲାଭ କରିଥିଲେ। ସୁଦର୍ଶନ ଅର୍ଥାତ୍ ଜ୍ଞାନଚକ୍ରରେ ଗନ୍ଧର୍ବର ଅଜ୍ଞାନତାକୁ ଛେଦନ କରାଗଲା। ଗଜେନ୍ଦ୍ର ତ୍ରିକୂଟାଚଳରେ ରହୁଥିଲା। ଏହି ଶରୀର ତ୍ରିକୂଟ ପର୍ବତ ଅଟେ। କାମ, କ୍ରୋଧ, ଲୋଭ ତ୍ରିକୂଟ ଅଟନ୍ତି। ଜୀବ ଗଜେନ୍ଦ୍ର ଓ କାଳ ମଗର ସ୍ୱରୂପ ଅଟେ। ମୃତ୍ୟୁ ନିକଟ ହେଲେ କାଳ ପ୍ରଥମେ ପାଦକୁ ଆକ୍ରମଣ କରେ। ପାଦ ପାଖରୁ ପ୍ରଥମେ ଥଣ୍ଡା ହୋଇଯାଏ। ସର୍ପ ଓ କୁମ୍ଭୀର କାଳର ପ୍ରତୀକ ଅଟନ୍ତି। ଜୀବ ଏମାନଙ୍କୁ ମାରି ଚାଲିଛି, କିନ୍ତୁ ତାଙ୍କ କବଳରୁ ରକ୍ଷା ପାଇବାର ଉପାୟ ଖୋଜୁନାହିଁ। ଗଜେନ୍ଦ୍ର ସମସ୍ତ ଚେଷ୍ଟା ପରିତ୍ୟାଗ କରି ଶ୍ରୀହରିଙ୍କର ଅଭୟ ପାଦରେ ଆତ୍ମନିବେଦନ କଲା। ପ୍ରଭୁ ଭକ୍ତ ଡାକକୁ ଶୁଣିକରି ଜ୍ଞାନଚକ୍ର ରୂପୀ ସୁଦର୍ଶନକୁ ରକ୍ଷା ନିମନ୍ତେ ପ୍ରେରଣ କଲେ ଓ ସୁଦର୍ଶନ କୁମ୍ଭୀରକୁ ବଧ କରି ଉଭୟ ଗଜ ଓ କୁମ୍ଭୀରକୁ ଉଦ୍ଧାର କଲେ। ଧନ୍ୟବାଦ।